Hello friends, welcome back to our new video. ତ ଫ୍ରେଣ୍ଡସ୍, ମୁଇଁ କାଲି ଏକା ଗୋଟେ ଭିଡ଼ିଓ ବନେଇଥିଲି, ଯେନେକି କହିଥିଲି ଯେ ବହୁତଟେ ଲୋକ ଆମର ଓଡ଼ିଶାରେ, ଓଡ଼ିଶାରେ ନେଇ ଖାଲି ବାଲେଶ୍ୱରରେ ପାଖାପାଖି 175ଟା, 175 ଲୋକ ଏନ୍ତା ଲୋକ ଧରା ପଡ଼ିଛନ୍, ଯେନ୍ମାନେ କି ଅଯୋଗ୍ୟ ହିତାଧିକାରୀ ମାନେ, ରାସନ କାର୍ଡ଼ର ଅଯୋଗ୍ୟ ହିତାଧିକାରୀ ମାନେ, ସେମାନେ ରାସନ କାର୍ଡ଼ର ଲାଭଟା ଉଠାଉଥିଲେ। ସେ ଭିତରେ ଶିକ୍ଷକ ଥିଲେ, ତାପରେ ଡାକ୍ତର ଅଛନ୍, ପୁଲିସ ଅଛନ୍, ସ୍ୱାସ୍ଥ୍ୟ ବିଭାଗ ବାଲେ ଅଛନ୍, ସବୁ ଲୋକ ସେ ରାସନ କାର୍ଡ଼ର ଲାଭଟା ଉଠାଉଥିଲେ। ସରକାରୀ ଚାକିରି କରି କରି ବି ସେମାନେ ରାସନ କାର୍ଡ଼ର ଲାଭଟା ଉଠାଉଥିଲେ। ତାରପରେ ଆଜି କାଣା ହେଇଛେ ଫ୍ରେଣ୍ଡସ୍? ଆଜି ଆମର ଯେନ୍ ଯୋଗାଣ ମନ୍ତ୍ରୀ ଅଛନ୍ କୃଷ୍ଣଚନ୍ଦ୍ର ପାତ୍ର, ସେ ଗୋଟେ ଡିକ୍ଲେୟାର କରିଦେଇଛନ୍ ଯେ ଯେତେ ଲୋକ ବି ଅଯୋଗ୍ୟ ହିତାଧିକାରୀ ମାନେ ଅଛନ୍, ସବୁ ଲୋକ ସରେଣ୍ଡର କରିଦିଅ ଜାନି ଜାନି। ଆମେ ତ ଖୋଜି ନାଇଁ ପାରୁ, e KYC ତ ଚାଲି ରହିଛେ, ଏବେ ତକ୍ ସରବାର ନେଇ। ଆଉ ଯଦି ଯେତେ ଲୋକ ବି ଅଯୋଗ୍ୟ ଅଛନ୍ ଆଉ ଆପଣମାନେ ଲାଭଟା ଉଠଉଛନ୍ ବୋଲେ ଆପଣମାନେ ସମସ୍ତେ ସରେଣ୍ଡର କରିଦିଅ, ନାଇଁ ହେଲେ ଆପଣଙ୍କର ନାଁନେ କାର୍ଯ୍ୟାନୁଷ୍ଠାନ ନେମୁ ବୋଲିକିନା ଡିକ୍ଲେୟାର କରିଦେଇଛନ୍। ତ ଫ୍ରେଣ୍ଡସ୍, ଆପଣ ଏମିତି କେନ୍ ଲୋକକେ ଜାନିଛନ୍ ଯେନ୍ କି ଅଯୋଗ୍ୟ ହିତାଧିକାରୀ ଅଛି ରାସନ କାର୍ଡ଼ର ଆଉ ସେନର୍ ଲାଭଟା ଉଠଉଛେ ବୋଲେ ସେମାନକେ ବି ଇ ଭିଡ଼ିଓଟା ସେୟାର କରିଦଉନ୍, ସେମାନେ ବି ଜାନିଥଉନ୍। ଯଦି ସେମାନେ ସରେଣ୍ଡର ନେଇ କରିବେ ବୋଲେ ତାଙ୍କର ନାଁନେ କାର୍ଯ୍ୟାନୁଷ୍ଠାନ ଗୋଟେ ନିଆଯିବା। ତ କାଣା ରହିଛେ ସବୁ ନ୍ୟୁଜ୍, ତାପରେ କାଣା କାଣା କହିଛନ୍, ଆଉ କିଛି ଡିଟେଲ୍ସ ନା କହିଛନ୍ କେଁ, ସବୁ କିଛି ମୁଇଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେମି ଫ୍ରେଣ୍ଡସ୍। ହେଥିର୍ଲାଗି ଭିଡ଼ିଓକେ ବିନା ସ୍କିପ୍ କରି କରି ଫାଷ୍ଟନୁ ଲାଷ୍ଟ ତକ୍ ଦେଖୁନ୍। ଆଉ ଆମର ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ ବୋଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେ କ୍ଲିକ୍ କରିଦେବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ସବକନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ଆଉ ଯଦି ଆପଣକେ ସେ ନୋଟିଫିକେସନ୍ଟା ନେଇଯିବା ବୋଲେ ମୁଇଁ ଡେସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କଟା ଦେଇଦେମି, ସେନେ ବି ଆପଣମାନେ କ୍ଲିକ୍ କରିକିନା ସେନେ ଜଏନ୍ ହେଇପାରିବେ। ସେନେ ମୁଇଁ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ କରସି, ସେନେ ମୁଇଁ ଆଗ ସେନେ ସେୟାର କରିଦେସି ଆର୍ ତାପରେ ସମସ୍ତକେ ଏଇ ଯେନ୍ ୟୁଟ୍ୟୁବରେ ଭିଡ଼ିଓଟା ପବ୍ଲିକ୍ କରିଦେସି। ତ ଏଥିଲାଗି ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲ୍ରେ ବି ଜଏନ୍ ଟିକେ ହେଇଯିବେ। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକେ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, କାଣା ରହିଛେ। ଅଯୋଗ୍ୟ ରାସନ୍ କାର୍ଡ ହିତାଧିକାରୀ ସରେଣ୍ଡର କରନ୍ତୁ, ଏମିତି ବୋଲିକିନା ଆମର ଯେନ୍ କୃଷ୍ଣଚନ୍ଦ୍ର ପାତ୍ର ଯୋଗାଣ ମନ୍ତ୍ରୀ ଡିକ୍ଲେୟାର କରିଛନ୍। ଆଉ କାଣା କହିଛନ୍ ଦେଖୁନ୍। ଆଉ କହିଛନ୍, ଅଯୋଗ୍ୟ ରାସନ୍ କାର୍ଡ ହିତାଧିକାରୀଙ୍କୁ ତୁରନ୍ତ କାର୍ଡ ସରେଣ୍ଡର କରିବା ଯୋଗାଣ ମନ୍ତ୍ରୀ ତାଗିଦ କରିଛନ୍ତି। ଯେତେ ଜଲ୍ଦି ହେଉଛି ସେତେ ଜଲ୍ଦି ଆପଣମାନେ ସରେଣ୍ଡର କରୁନ୍ ଅଯୋଗ୍ୟ ରାସନ୍ କାର୍ଡ ହିତାଧିକାରୀ ମାନକେ ବୋଲିକିନା କହିଛନ୍। ମନ୍ତ୍ରୀ କହିଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କୁ ଅପିଲ କରୁଛି, ତୁରନ୍ତ ରାସନ୍ କାର୍ଡ ସରେଣ୍ଡର କରିଦିଅନ୍ତୁ। ତେବେ ଯଦି ଏପରି ନ କରନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଆପଣମାନେ ନେଇ କରିବେ, ଯଦି ସରେଣ୍ଡର ଆପଣମାନେ ନେଇ କରିବେ ବୋଲେ ଆପଣଙ୍କର ନାଁ ନେ, ଆପଣଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗୋଟେ ଗ୍ରହଣ କରାଯିବା ବୋଲିକିନା କହିଛନ୍ ଆମର ଯୋଗାଣ ମନ୍ତ୍ରୀ। ଠିକ୍ ଅଛି, ଆଉ ବି ବହୁତଟେ ଜିନିଷ କହିଛନ୍। ଦେଖୁନ୍, ଆଉ କାଣା କହିଛନ୍। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, କାର୍ଡ ସରେଣ୍ଡର କଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଯଦି ଆପଣମାନେ ଆଗରୁ କାର୍ଡ ସରେଣ୍ଡର କରିଦେବେ ଯେ ମୁଇଁ ଅଯୋଗ୍ୟ ହିତାଧିକାରୀ ବୋଲିକିନା ସରେଣ୍ଡର ଯଦି କରିଦେବେ ବୋଲେ ଆପଣଙ୍କର ନାଁ ନେ କାର୍ଯ୍ୟାନୁଷ୍ଠାନ ନେଇ ହୁଏ। ଆଉ ଯଦି ଆପଣମାନେ ନେଇ କରିବେ ବୋଲେ ଆପଣଙ୍କରଟା କାର୍ଯ୍ୟାନୁଷ୍ଠାନ କରାଯିବା। ସାରା ରାଜ୍ୟରେ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। ସାରା ପୁରା ଆମର ଓଡ଼ିଶାରେ ବହୁତଟେ ଲୋକ ଅଯୋଗ୍ୟ ହିତାଧିକାରୀ ରହିଛନ୍। ଏବେ ରିସେଣ୍ଟଲି ବାଲେଶ୍ୱରରେ ପାଖାପାଖି 175ଟା ସରକାରୀ ଚାକିରିଆ ମାନେ ଧରା ପଡ଼ିଛନ୍, ଯେନେକି ଶିକ୍ଷକ ଅଛନ୍, ଡାକ୍ତର ଅଛନ୍, ଅଧ୍ୟାପକ ଅଛନ୍, ପୁଲିସ ବାଲେ ଅଛନ୍, ସ୍ୱାସ୍ଥ୍ୟ ବିଭାଗ ନେ କାମ କରୁଥିଲେ ଲୋକମାନେ ବି ସେନେ ସାମିଲ ହେଇକିନା କାଣାନୁ ରାସନ କାର୍ଡ଼ର ଲାଭଟା ଉଠାଉଥିଲେ। ତାରପରେ ଆଉ କହିଛନ୍, ଏପରି ଅନେକ ଲୋକ ରାସନ୍ କାର୍ଡ ବ୍ୟବହାର କରୁଛନ୍ତି ଯେଉଁମାନେ ସରକାରୀ ଚାକିରି କରୁଛନ୍ତି। ଏପରିକି ଅନେକ ଡାକ୍ତର ଓ ଶିକ୍ଷକ ପାଖରେ ମଧ୍ୟ ରାସନ୍ କାର୍ଡ ରହିଛି। ମୁଇଁ ଯେନ୍ଟା ଏବେ କହୁଥିନି, ସେ ଭିତରେ ଡାକ୍ତରମାନେ ବି ଅଛନ୍, ଶିକ୍ଷକମାନେ ବି ଅଛନ୍, ଯେନ୍ମାନେ କି ରାସନ୍ କାର୍ଡ଼ର ଲାଭଟା ଉଠାଉଛନ୍। ତେବେ ଏପରି ଅଯୋଗ୍ୟ ରାସନ୍ କାର୍ଡ ହିତାଧିକାରୀଙ୍କୁ ତୁରନ୍ତ କାର୍ଡ ସରେଣ୍ଡର କରିବା ନିର୍ଦ୍ଦେଶ ଦିଆଯାଇଛି। ତ ହେଥିର୍ଲାଗି ଯେତେ ଲୋକ ବି ଅଯୋଗ୍ୟ ହିତାଧିକାରୀ ମାନେ ଅଛ, ସବୁ ଲୋକ ସରେଣ୍ଡର କରିଦିଅ ବୋଲିକିନା ନିର୍ଦ୍ଦେଶ ଗୋଟେ ଦେଇଛନ୍। ମନ୍ତ୍ରୀ ଆହୁରି କହିଛନ୍ତି, e KYC ସରିବା ପୂର୍ବରୁ ସରେଣ୍ଡର କରିଦିଅନ୍ତୁ, ଏପରି କୌଣସି ଡେଡ଼ଲାଇନ୍ ନାହିଁ। ତ e KYC ସରବାର ଆଗରୁ ଆପଣମାନେ ସବୁ ଲୋକ ସରେଣ୍ଡର କରିଦିଅ, ଏଥିର୍ଲାଗି କିଛି ଡେଡ଼ଲାଇନ୍ ନେଇନା ବୋଲିକିନା ବି ସୂଚନା ଗୋଟେ ଦେଇଛନ୍।
ତ ଆପଣମାନେ ଫ୍ରେଣ୍ଡସ୍, ଯଦି ଆପଣମାନେ ବି ମୁଇଁ ତ ଭାବୁଛେ ଆପଣମାନେ ନେଇ କରୁଥିବେ ଏନ୍ତା ଭୁଲ କାମ। ଯଦି ବି ଆପଣମାନେ ଭୁଲ କାମ କରିଛ ବୋଲେ ସରେଣ୍ଡର କରିଦଉନ୍, ଯେତେ ଜଲ୍ଦି ହଉଛେ ସରେଣ୍ଡର କରିଦଉନ୍, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନେଇ ହୁଏ। ଯଦି ଆପଣମାନେ ସରେଣ୍ଡର ନେଇ କରିବେ, ଚୁପ୍ ହେଇକିନା ରହିଦେବେ ବୋଲେ ଆପଣଙ୍କର ନାଁନେ କାର୍ଯ୍ୟାନୁଷ୍ଠାନ ନିଆଯିବା, ହୁଏତ ଫାଇନ୍ ବି ପକେଇ ପାରନ୍ ଆଉ ବି କିଛି କିଛି କରିପାରନ୍। ତ ହେଥିଲାଗି ଫ୍ରେଣ୍ଡସ୍, ଯଦି ଆପଣଙ୍କର ସାଙ୍ଗସାଥି ବି ଅଛନ୍, ଆପଣଙ୍କର କେନ୍ ଚିହ୍ନାର ଜନାର ଅଛନ୍ ବୋଇଲେ ବି ସେମାନକେ ଇ ଭିଡ଼ିଓ ଟିକେ ସେୟାର କରିକିନା ଜଣେଇ ଦଉନ୍ ଯେ ଯେତେ ଜଲ୍ଦି ହଉଛେ ସରେଣ୍ଡର କରିଦିଅ। ଠିକ୍ ଅଛେ। ଯଦି ଭିଡ଼ିଓ ଭଲ ଲାଗଲା ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ କରୁନ୍। ଏନ୍ତା ସବୁ ଅପଡେଟ୍ ପାଇବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେଡ଼ି କ୍ଲିକ୍ କରିଥିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ସବକନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ଯଦି ଆପଣକେ ନୋଟିଫିକେସନ୍ଟା ନେଇଯିବା ବୋଇଲେ ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ବି ଦେଇଦେମି, ଯେନେ କି ଆପଣମାନେ କ୍ଲିକ୍ କରିକିନା ଜଏନ୍ ହେଇପାରିବେ। ଆଉ ସେନେ ମୁଇଁ ଯେତେବେଲେ ବି ଭିଡ଼ିଓ ପବ୍ଲିକ୍ କରସି, ସେନେ ଆଗ ସେୟାର କରିଦେସି, ଅପଡେଟ୍ଟା ଦେଇଦେସି, ଯେନେ କି ଆପଣମାନେ ସବକନୁ ଆଗେ ସେ ଭିଡ଼ିଓଟା ଦେଖିକିନା ସବୁନୁ ଭଲ୍ ନ୍ୟୁଜ୍ ଆଉ ସବକନୁ ଆଗେ ସେ ନ୍ୟୁଜ୍ଟା ଜାଣିପାରୁନ୍ ବୋଲିକିନା। ଠିକ୍ ଅଛେ। ତ ଏଇଟା ହେଇଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛେ ଆପଣମାନକେ ସବକେ ହେଲ୍ପ ହେଇଥିବା, କିଛି ଭଲ୍ ଜିନିଷ ଶିଖବାକେ ପେଇଥିବେ ଆଉ କିଛି ନୂଆ ଜିନିଷ ଜାଣବାକେ ପେଇଥିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।